ସବୁବେଳେ ଫମ୍ପା ଧମକ ଦେଉଥିବା ପାକିସ୍ତାନ ଏବେ ଭାରତ ଆଗରେ ମୁଣ୍ଡ ନୁଆଇଁ ବସିଛି। ଏମିତିକି ଭାରତ ଆଗରେ ହାତ ଯୋଡ଼ି ନେହୁରା ହେଉଛି। କାନ୍ଦି କାନ୍ଦି ଭାରତ ଆଗରେ ଭିକ ମାଗୁଛି ପାକିସ୍ତାନ। ତେବେ କାହିଁକି ଏମିତି କଲା ପାକିସ୍ତାନ? ସବୁବେଳେ ଗର୍ଜନ କରୁଥିବା ପାକିସ୍ତାନ ହଠାତ୍ ଏମିତି କାହିଁକି ଚୁପ୍ ହୋଇଗଲା? ଯୁଦ୍ଧ ସମୟରେ ଏମିତି କ'ଣ ଘଟିଲା ଯେ ପାକିସ୍ତାନ କାନ୍ଦି କାନ୍ଦି ଭାରତକୁ ନେହୁରା ହେଲା? ହଁ, ଭାରତକୁ ଅସ୍ତ୍ର ବିରତି ପାଇଁ ନେହୁରା ହେଲା ପାକିସ୍ତାନ। କାଳେ ଭାରତ ଏୟାର ଷ୍ଟ୍ରାଇକ୍ କରିବ, ସେଥିପାଇଁ ଛାନିଆ ହୋଇ ଭାରତ ପାଖରେ ମୁଣ୍ଡ ନୁଆଇଁ ଦେଇଛି ପାକିସ୍ତାନ। ତେବେ କଥା ସେତିକିରେ ସରିନି। ପାଞ୍ଚଟି କାରଣ ପାଇଁ ପାକିସ୍ତାନ ଭାରତ ପାଖରେ ମୁଣ୍ଡ ନୁଆଇଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନ ଉପରେ ପ୍ରହାର ଆରମ୍ଭ କରିଛି ଭାରତ, ଯାହାକୁ ନେଇ ଛାନିଆ ହୋଇପଡ଼ି ଆମେରିକାର ଶରଣ ପଶିଛି ଏବେ ପାକିସ୍ତାନ। ଏନେଇ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇସାକ ଦର ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହ ଫୋନ୍ ଯୋଗେ ବାର୍ତ୍ତାଳାପ କରିଛନ୍ତି। ତେବେ ଶୁକ୍ରବାର ସନ୍ଧ୍ୟାରୁ ଶନିବାର ସକାଳ ପର୍ଯ୍ୟନ୍ତ ପାକିସ୍ତାନ ସୀମା ପାରରୁ ଗୁଳି ଚଳାଇ ଭାରତୀୟ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରି ଯେପରି ଆକ୍ରମଣ କରିଥିଲା, ସେଥିରୁ ଜଣାପଡ଼ୁଥିଲା ଯେ ଏହି ଉତ୍ତେଜନା ପରବର୍ତ୍ତୀ ପର୍ଯ୍ୟାୟ ଆଡ଼କୁ ଗତି କରୁଛି। ପାକିସ୍ତାନ ସାରା ରାତି ଗୁଳି ଚଳାଇଲା ଏବଂ ମିସାଇଲ ଏବଂ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରିଥିଲା। ହେଲେ ଭାରତର ସଶସ୍ତ୍ର ବାହିନୀ ଏହାର ଉପଯୁକ୍ତ ଜବାବ ମଧ୍ୟ ଦେଇଥିଲା। ତେବେ ସଶସ୍ତ୍ର ବାହିନୀ ପାକିସ୍ତାନ ପାଞ୍ଚଟି ବାୟୁସେନା ଘାଟି ଉପରେ ଆକ୍ରମଣ କରି ସେଠାରେ ପ୍ରବଳ କ୍ଷତି ପହଞ୍ଚାଇଥିଲା। ଭାରତର ପ୍ରତି ଆକ୍ରମଣରେ ଉତ୍ତେଜିତ ପାକିସ୍ତାନ ଶନିବାର ସକାଳେ ନ୍ୟାସନାଲ କମାଣ୍ଡ ଅଥରିଟିର ଏକ ବୈଠକ ଡାକିଥିଲା। ଏହା ପାକିସ୍ତାନ ସେନା ଏବଂ ସରକାରଙ୍କର ଏକ କମିଟି ଥିଲା। ଏହି କମିଟି ପ୍ରମୁଖ ସୁରକ୍ଷା ନିଷ୍ପତ୍ତି ନେଇଥାଏ। ହେଲେ ଏହି କମିଟି ପରମାଣୁ ବୋମା ବ୍ୟବହାର ଉପରେ ମଧ୍ୟ ନିଷ୍ପତ୍ତି ନେଇଥାଏ। ଏହି ସମୟରେ ଖବର ଆସିଥିଲା ଯେ ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କ ରୁବିଓ ପାକିସ୍ତାନର ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ସହ କଥା ହୋଇଛନ୍ତି। ଏହା ଅନ୍ତର୍ଜାତୀୟ କୂଟନୀତି ପାଇଁ ଏକ ବହୁତ ବଡ଼ ଘଟଣା ଥିଲା। ଆମେରିକାର ବୈଦେଶିକ ମନ୍ତ୍ରୀ ନାଗରିକ ସରକାରଙ୍କୁ ଏଡ଼ାଇ ସିଧାସଳଖ ସେନାଙ୍କ ସହିତ କଥା ହୋଇଥିଲେ। ଆଉ ଶନିବାର ସନ୍ଧ୍ୟାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଭାରତ ଏବଂ ପାକିସ୍ତାନ ତୁରନ୍ତ ପ୍ରଭାବରୁ ଅସ୍ତ୍ରବିରତି ଉପରେ ସହମତ ହୋଇଛନ୍ତି। ଏହାପରେ ବୈଦେଶିକ ସଚିବ ବିକ୍ରମ ମିଶ୍ରି ଜିଏମ୍ଏଫ୍ରୁ ଏକ ଫୋନ୍ ଆସିଥିଲା। ଏହି ଆଲୋଚନାରେ ଯୁଦ୍ଧବିରତି ଉପରେ ସହମତି ହୋଇଥିଲା। ତ ସେ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଲେଖିଛନ୍ତି, ଆମେରିକା ମଧ୍ୟସ୍ଥତାରେ ଏକ ଲମ୍ବା ଆଲୋଚନା ପରେ ଘୋଷଣା କରି ଖୁସି ହେଉଛି ଯେ ଭାରତ ଏବଂ ପାକିସ୍ତାନ ଏକ ସମ୍ପୂର୍ଣ୍ଣ ଏବଂ ତୁରନ୍ତ ଯୁଦ୍ଧବିରତି ଉପରେ ସହମତ ହୋଇଛନ୍ତି। Bureau report, Biraja news.